Hello everyone, good afternoon. ମୁଇଁ କଲ୍ୟାଣୀ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ସମ୍ବଲପୁରୀ ବ୍ଲଗ୍ କଲ୍ୟାଣୀକେ। ଆଉ ଆଜିକା ଟାଇମ୍ ହେଉଛି ଇହାଦେ 4:30। ତ ଆମେ ଆଜି ଟିକେ ଖାଇବାର୍ ଲେଟ୍ ହେଇଗଲା, ଯେନ୍ତାକି 3:45 ଆମେ ଖାଇସାରିଛୁ। ତ ଆଜି ସକାଳୁ କିନି ପୁରା ଟାଇମ୍ର କିଛି ଗୋଟେ ମାନେ ଠିକ୍ ଠିକଣା ହେଇ ନା ପାରିଲା। ତ ଆଜି ସକାଳୁ ଭାତ ଦାଲ ରାନ୍ଧିଦେଲି ଆଉ ମୁଇଁ ଘର ବି ଟିକେ ସଫା କରବାର ଥିଲା ବୋଲେ ଘର ସଫା କଲି। ତାପରେ ଗାଧଲି, ଗାଧି ସାରିଲା ପରେ ମୋର୍ 1:30 ବାଜିଥିଲା। ତ 1:30 ବାଜିଥିଲା, ତାପରେ ଫେର୍ ଭାତ ଦାଲ ତ ହେଇଯାଇଥିଲା ବୋଲେ ଅଧା କାମ ପଟିଯାଇଥିଲା। ତାପରେ ଫେର୍ ଭଜା ଭାଜିଲି। ମାନେ ଆଜି କିଛି ଏନ୍ତା କିଛି ସୁଟ୍ ନାଇଁ କରିନ ସକାଳର ଭିଡ଼ିଓ, କେଁ ହେଲା ବେଲେ କି ବହୁତ ଭାଗମ ଦୌଡ଼ମରେ କାମ ହେଇଛେ। ତ ସକାଲେ ମୁଇଁ ଭାଜିଥିଲି ଆଲୁ ପୋଟଲର ଭଜା, ଖଟା କରିଦେଇଥିଲି। ତ ସେଥିର୍ଲାଗି ବୋଲି କିଛି ଭିଡ଼ିଓ ରେକର୍ଡ଼ ନାଇଁ କରି। ତ ଏବେକା ତ 4 ବାଜିଗଲାନ, ଇହାଦେ ଯଦି ଶୁଇମି ବେଲେ ଫେର୍ ବହୁତ ଲେଟ୍ ହେଇଯିବା, ଯେନ୍ତାକି 6-7 ବାଜିଯିବା, ଫେର୍ ରାତିର୍ କାମ ଡିଷ୍ଟର୍ବ ହେବା। ହେଥିର୍ଲାଗି ଭାବୁଛେଁ କି ଏବେକା ନାଇଁ ଶୁଏଁ। ଆଉ ମୋର୍ ଫ୍ରିଜ୍ ବି ବହୁତ ଦିନୁ ଟିକେ ମାନେ ସଫା ନାଇଁ କରବାର୍। ବହୁତ ଦିନ କାଣା, 3-4 ମାସ ହେଲାନ ମୁଇଁ ଫ୍ରିଜ୍କେ ସଫା ହିଁ ନାଇଁ କରବାର୍, ସୋଚ୍ ଟିକେ ଉପରେ ଉପରେ ଏନ୍ତା ପୁଛି ଦଉଛେଁ। ତ ହେଥିର୍ଲାଗି ଆଜି ଫ୍ରିଜ୍କେ ଟିକେ ଡିପ୍ କ୍ଲିନ୍ କରିଦେମି ଭାବୁଛେଁ। ତ ଭାବୁଛେଁ କାଣା କର୍ମି। ତ ଏବେକା ଏଇଟା ହେଲେ କାମଟେ ପଟେଇ ଦେସି, ସଫା ହେଲେ ହେବା। ବହୁତ ମଇଲା ହେଇଗଲାନ, ପୁରା ସବୁଆଡ଼େ ଦାଗ ଲାଗିଗଲାନ। ତ ସେଥିର୍ଲାଗି ବୋଲି ଫ୍ରିଜ୍କେ ଇହାଦେ ଡିପ୍ କ୍ଲିନ୍ କର୍ମି। ତ ଚାଲୁନ୍ ଫେର୍ ଭିଡ଼ିଓ ଆରମ୍ଭ କର୍ମା ଫ୍ରିଜ୍ ସଫା କରବାର୍ନୁ। ଦେଖୁନ୍, ଉପର ଫ୍ୟାନ୍ ଯେନ୍ ଲାଗିଛେ, ତାର୍ ତଲେ ପୁରା ଏଇଟା ଫ୍ରିଜ୍କେ ରଖା ହେଇଛେ। ତ ଫ୍ୟାନ୍ କିନ୍ଦ୍ରି କିନ୍ଦ୍ରି ଯାହା ବି ଗୁଣ ପଡ଼ବା କିନି, ସବୁ ଫ୍ରିଜ୍ରେ ହିଁ ତ ପଡ଼ବା ନା, ମାନେ ସବୁଆଡ଼େ ପଡ଼ୁଛେ, ହେଲେ ଫ୍ରିଜ୍ ତଲେ ଅଛେ ବୋଲି ବେଶୀ ଟିକେ ମଇଳା ହଉଛେ। ତ ଉପରେ ଯେତେବେଲେ ପଡ଼୍ସି, ମୁଇଁ କପଡ଼ାରେ ପୁଛି ଦେସି। ହେଲେ ତାର୍ ରବର୍ ଯେନ୍ ଅଛେ କିନି, ସେ ରବର୍ର ମଝି ମଝି ଗୁଣ ମାନେ ଜମା ହେଇକରି ଦେଖୁନ୍ କେନ୍ତା କଲା ହେଇଗଲାନ ଯେ, ବହୁତଟେ ଜମା ହେଇଗଲାନ ମଇଳା ମାନେ। ତ ସେଥିର୍ଲାଗି ବୋଲି ଏଇଟା ମୁଇଁ ଧ୍ୟାନ ନାଇଁ ଦଉଥାଇ। ତ ଆଜି କମ୍ ସାମାନ ଅଛେ, ତ ବେଲେ ହେଥିର୍ଲାଗି ଫ୍ରିଜ୍ ଟିକେ ଡିପ୍ କ୍ଲିନ୍ କରିଦେସି ବୋଲି ଭାବଲି। ଆଉ କମ୍ ସାମାନ ଥିଲେ କାଣା ହେସି କି ସଫା କଲେ ଟିକେ ଅଧେ ଚଲ୍ବା। ଫ୍ରିଜ୍ରେ ଯଦି ବେଶୀ ସାମାନ ଥିଲେ ଅଲଗେଇ ଅଲଗେଇ ସଫା କଲା ବେଲେ ବହୁତ କଧରା ଲାଗ୍ସି। ତ ଫ୍ରିଜ୍କେ ସଫା କରବାର ଆଗରୁ ପହେଲା କଡ଼କେ ଅଲଗେଇ ଦେବେ, ମାନେ ପାୱାର ସପ୍ଲାଇଟା ବନ୍ଦ ହେଇଯିବା ଯେନ୍ତା, ଆଉ ତାପରେ ଫ୍ରିଜ୍କେ ସଫା କରବେ। ତ ଫ୍ରିଜ୍ ଉପରେ ବି ଯାହା ସବୁ ମାନେ ଏଇଟା ଅଛେ, ସବୁ କିଛି ମୁଇଁ ଅଲଗେଇ ଦଉଛେଁ। ଆଉ ତାପରେ ଫ୍ରିଜ୍ ଯଦି ବେଶୀ ମଇଳା ହେଇଛେ, ମଇଳା ତ ହେଇଛେ, ଯଦି ମାନେ ଖରାପ ସ୍ମେଲ୍ ଯଦି ଦଉଛେ ବେଲେ ଏଇଟା ସୋଢ଼ା, ବେକିଂ ସୋଢ଼ା ସବୁଆଡ଼େ ଏନ୍ତା ଝିଟି ଦେବେ, ମାନେ ସବୁ ପ୍ଲେଟ୍ରେ କି ତଲେ ସବୁଆଡ଼େ। ଆଉ ଫ୍ରିଜ୍କେ 20 ମିନିଟ୍ ଲାଗି ବନ୍ଦ କରିଦେବେ। ତ ସେଥିରୁ କାଣା ହେବା କି ଯେତ୍କି ବି ସ୍ମେଲ୍ ଥିବା କିନି ସବୁ ସେଠି ଆଉ ନା ଦିଏ ସ୍ମେଲ୍। ତ ମୋର୍ ଫ୍ରିଜ୍ ତ ସ୍ମେଲ୍ ନା ଦେବାର୍, ଖାଲି ଦାଗ ମାନେ ଲାଗିଛେ, ଯେନ୍ତାକି ସକ୍ସ ମାନେ ପଡ଼ିକି କି ସେ ସବଜିର ସେ ଯେନ୍ ପାଚି ପୁଚା ଯାଇଥିସି, ସେଥି ରସ୍ ପଡ଼ିକରି ଦାଗ ଲାଗିଛେ। ତ ମତେ ଖାଲି ସଫା କରବାର୍ ଅଛେ। ତ ଏଇଟା ପ୍ଲେଟ୍ ମାନେ ସରି, ଡାଇନିଂ ଟେବୁଲ୍ ମେଟ୍ କି ଫ୍ରିଜ୍ ମେଟ୍ ଯେନ୍ଟା କହିଲେ ହେବା, ସେଟାକେ ମୁଇଁ ଲଗାସି। ତ ଅଲଗେଇ ଦେଲି। ଆଉ ଚାହିଁଲେ ଏଇଟା ଫ୍ରିଜ୍ର ପ୍ଲେଟ୍ ମାନଙ୍କୁ ବି କାଢ଼ି ପାରବେ। ମୋରଟା ଡିପ୍ କ୍ଲିନ୍ ଏ, ତ ଅବଭିୟସଲି ମୁଇଁ ସବୁ ହିଁ କାଢ଼ମି। ଯଦି କମ୍ ମଇଳା ଅଛି ବୋଲେ ଉପରେ ଉପରେ ପୁଛି ଦେଲେ ବି ହେଇଯାଏସି। ତ ଏଇଟା ସବୁକେ ହିଟେଇ ଦଉଛେ। ମାନେ ଫ୍ରିଜ୍ ମେଟ୍ ଲଗାଲେ କାଣା ଗୋଟେ ଜିନିଷ୍ ଫାଇଦା କହେମି କେ, ବେଶୀ ମଇଳା ଫ୍ରିଜ୍ର ପ୍ଲେଟ୍ଟା ନାଇଁ ହୁଏ। ଆଉ ଯେତେବେଲେ ବି ମଇଳା ହେବା, ସବୁ ସେଇ ମ୍ୟାଟ୍ରେ ଲାଗ୍ବା। ଆଉ ମ୍ୟାଟ୍ଟା କିନି କାଣା କି ପ୍ଲାଷ୍ଟିକ୍ ଏ, ତ ଚାହିଁଲେ ଆରାମସେ ସଫା କରି କରି ପୁଛି କରି ଫେର୍ 2 ନମ୍ବର ଲଗେଇ ହେସି। ତ ସେଥିର୍ଲାଗି ବୋଲି ମ୍ୟାଟ୍ ଲଗେଇଦେଲେ ସୁବିଧା ଏ ଫ୍ରିଜ୍କେ ଟିକେ। ଆଉ ସାଇଡ଼୍ରଟା ମାନଙ୍କୁ ବି ଖୋଲି ଦଉଛେ। ଆଉ ଏଇଟା ମୁଇଁ ଦେଖୁନ୍ ଗୋଟେ ଫ୍ରିଜ୍ କ୍ଲିନଜିଂ ଗୋଟେ ବନଉଛେ। ତ ସେଥିର୍ଲାଗି ବୋଲେ ଏଇଟା ପେନ୍ ନେଇଛେ ମୁଇଁ, ଏନ୍ତା କିଛି ମେଜରମେଣ୍ଟ ନାଇଁ କରି ମୁଁ ଅନୁମାନିକ କରିଦଉଛେ। ତ ଗୋଟେ କପ୍ ଭଲିଆ ପେନ୍, ସେଠି 2 ଚାମଚ କି 1 ଚାମଚ ଭଲିଆ ଏଇଟା ଆମେ ଯେନ୍ ବାସନ ମାଜସୁଁ ଲିକ୍ୱିଡ଼, ଆଉ ଏଇଟା ଯେନ୍ ଆମେ ଚାଇନିଜ୍ ୟୁଜ୍ କରସୁଁ, ଚାଇନିଜ୍ ଆଇଟମ୍ରେ ଭିନେଗାର। ତ ଯେତେ ବି ପେନ୍ ଦେଲି, ତାର୍ ଅଧା ବାଗିର୍ ଭିନେଗାର ଏଇଟା ଦେଇ ଦଉଛେ। ଆଉ ଏ ସବୁକେ ଗୋଟେ ସ୍ପ୍ରେ ବୋତଲଟାକେ ଭରିକି ଇହାଦେ ସବୁଆଡ଼େ ଫ୍ରିଜ୍ ସଫା କରବାର୍ ଲାଗି ସ୍ପ୍ରେଟା ମୋର୍ ରେଡ଼ି ହେଇଗଲା। ତ ଏଇଟା ଦେଖୁନ୍, ସେ କୋଲିନ୍ର ମେଲା ବୋତଲ ମାନେ ଥିଲା, ତ ସେଥି ମୁଇଁ ଏଇଟା ଭରି ଦଉଛେ। ତ ଏନ୍ତା ଜିନିଷ୍ ମାନେ ଘାଏ ଘାଏ ବହୁତ କାମରେ ଆଏସି, ରଖିଥିବାର୍ କଥା ନାଇଁ ଫିକି କରି। ତ ଏଇଟା ଫ୍ରିଜ୍ କ୍ଲିନଜିଂ ରେଡ଼ି ହେଇଗଲା। ତ ଚାଲୁନ୍ ଏବେ କର୍ମା ସଫା ଫ୍ରିଜ୍କେ। ତ ସବୁଆଡ଼କେ ସ୍ପ୍ରେ କରିଦେଲି, ମାନେ ସବୁଆଡ଼କେ, ଖାଲି ଆଇସିଂ ବକ୍ସକେ ଛାଡ଼ି କରି ବାକି ସବୁଆଡ଼କେ ସଫା କରିଦେଲି, ମାନେ ଫ୍ରିଜ୍ର ଭିତରର ସବୁ ଜିନିଷ୍, ବାହାରେ ତ ମୁଇଁ ନାଇଁ ୟୁଜ୍ କରବାର୍। ତାପରେ ରବର ମାନକେ ସବୁ ପ୍ଲେଟ୍ର ସାଇଡ଼୍ ମାନେ ସାଇଡ଼୍କେ, ତାପରେ ସେ ବେଞ୍ଚ ମାନେ ଯେନ୍ ଲାଗିଥିସି, ସବୁରେ ଭଲସେ ସ୍ପ୍ରେ କରିଦେଲି। ତାପରେ ଏଇଟା କପଡ଼ାରେ ସବୁଆଡ଼କେ ପୁଛି ଦଉଛେ। ତ ସ୍ପ୍ରେ କରି ସାରିଲା ପରେ କପଡ଼ାରେ ପୁଛିଲେ ଦେଖୁନ୍ କେତେ ଆରାମସେ ଘାଇକା ଛାଡ଼ି ଯାଉଛେ ଯେ। କାଁ କରିବାର୍ ଲାଗି ଆମେ ଏଥି ଭିନେଗାର ୟୁଜ୍ କରିଛୁ, ତ ବହୁତ ଫାଷ୍ଟ ଏଇଟା ସଫା ହେଇଯାଏସି। ନହେଲେ ମୁଇଁ ଥରେ ଥରେ କିନି କୋଲିନରେ ବି ଭିତରକେ ବି ସଫା କରସି, ବାକି ଆଜିକା ଏଇଟା କରି ଦେଖିଲି। ଆଉ ଯଦି ରବରରେ ଯଦି ମଇଳା ବେଶୀ ଜମା ହେଇଛେ ବେଲେ ଏଥିର୍ ଲାଗି ବୋଲି ପୁରାନା ଟୁଥବ୍ରଶ୍ ଯେନ୍ ଥିସି, ହେଥିରେ ଏନ୍ତା ଘଷି ଦେବେ। ମାନେ ଫ୍ରିଜ୍ ଆଜି ମୋର୍ ବ୍ରସ୍ କରୁଛେ। ଫ୍ରିଜ୍ କେ ବି ଟିକେ ବ୍ରସ୍ କରେଇଦେବେ ବେଲେ ଆରାମସେ ସବୁ ଦାଗ ମାନେ ଯେନ୍ ଲାଗିଥିସି, ସେଇଟା ବି ସବୁ ସଫା ହେଇଯିବା। ତାପରେ କପଡ଼ାରେ ଏଇଟା ପୁଛି ଦଉଛେଁ। ତାପରେ ଏଇଟା ତ କପଡ଼ାରେ ପୁଛିଦେଲି। ତାପରେ ସବୁକେ ଉଦା କପଡ଼ାରେ, ଯେହେତୁ ମୁଇଁ ଲିକ୍ୱିଡ଼ ଦେଇଛେଁ, ତ ସବୁ ଜିନିଷ୍ ଟିକେ ଫେପଲାଲା ଭଳିଆ ବି ହେଇଯାଇଥିସି, ତ ସେଥିର୍ଲାଗି ବୋଲି ଉଦା କପଡ଼ାରେ ସବୁକେ ପୁଛି ଦଉଛେଁ। ଆଉ ତାପରେ ଓଦା କପଡ଼ାରେ ପୁଛି ସାରିଲା ପରେ କିନି, ତାପରେ ଫେର୍ ଫ୍ରିଜ୍ କେ ଜଲ୍ଦି ଶୁଖବା କହିକରି ଏଇଟା ପୁରା କଟନ୍ର ଗୋଟେ ଶୁଖା କପଡ଼ା ନେଇକି ସେଥିପାଇଁ ସବୁକେ ଫ୍ରିଜ୍ କେ ପୁଛି ଦଉଛେଁ। ବେଲେ ଫ୍ରିଜ୍ ଫେର୍ ଜଲ୍ଦି କିନା ଆମର୍ ଶୁଖି ହେଇଯିବ, ମାନେ ଶୁଖିଯିବା। ତ ଯେତେବେଲେ ବି ଫ୍ରିଜ୍ କେ ସଫା କରବେ କିନି, କମ୍ ସାମାନ ଥିଲା ବେଲେ ନା ହଦରି କରିକିନି ଟିକେ କରିଦେବେ। କାଁ କରି ବେଲେ କି ବେଶୀ ଯଦି ଦାଗ ଲାଗି ଯାଇଥିଲା କିନି, ଫେର୍ ଛାଡ଼ବାରଟା ମହା ମୁସ୍କିଲ୍। ତ ସେଥିର୍ଲାଗି ବୋଲି ସୋଢ଼ା ଆଉ ଲେମ୍ବୁ ବି ୟୁଜ୍ କରିପାରବେ। ସୋଢ଼ାକେ ଲେମ୍ବୁରେ ବୁଥି ବୁଥି ନଉଥିବେ, ମାନେ ଲେମ୍ବୁକେ ଉଲ୍ଟେଇ କରି ଆଉ ରେଥିବେ, ଆଉ ସେ ଜାଗାକେ 5-10 ମିନିଟ୍ ବାଗି ଛାଡ଼ି ଯାଇଥିବେ। ତ ସେଇଟା ଯେତ୍କି ବି ଦାଗ ଲାଗିଥାଉ ନା, ସେଟା ପୁରା ଆରାମସେ ଛାଡ଼ି ଯାଏସି। ଆଉ ଏଇଟା ଦେଖୁନ୍, ବାହାରକେ ମୁଇଁ କଲିନରେ ସଫା କରୁଛେଁ। ସେ ଯେନ୍ ଲିକ୍ୱିଡ଼ ବନେଇଥିଲି, ମାନେ କ୍ଲିନଜିଂ, ସେଥି ସଫା ନାଇଁ କରି କରି ଏଇଟା କଲିନରେ ସଫା କରିଛେଁ। ଆଉ ସବୁଆଡ଼କେ ବି କଲିନରେ ଦେଇକରି ପୁଛିଦେମି। ତ ଆରାମସେ ଆଜି ଫ୍ରିଜଟା ମୋର୍ କ୍ଲିନ୍ ହେଇଗଲା। ଫ୍ରିଜ୍ର ସଫା କରବାର୍ ସବୁନୁ ମେନ୍ ପାର୍ଟ ଥିସି ରବର। ରବର ଯଦି ସଫା ହେଇଗଲା ବେଲେ ଫ୍ରିଜ୍ର ସବୁ ସଫା ସଫା ବାଗିର୍ ଲାଗ୍ସି। ତ ଦେଖୁନ୍, କେତେ ଭଲସେ ସଫା ହେଇଗଲା ଯେ ଷ୍ଟାର୍ଟିଂରୁ ଦେଖୁଥିଲେ କେତେ କଲା କଲା ଥିଲା, ଏବେ ଦେଖୁନ୍ କେତେ ମାନେ ସଫା ହେଇଛେ ଯେ ଆପଣମାନେ ଜାଣିପାରୁଥିବେ। ତ ଫାଇନାଲି ମୋର୍ ଫ୍ରିଜ୍ ସବୁ ସଫା ହେଇଗଲା, ପୁରା ନୂଆ ଦିଶିଗଲା। ତାପରେ ଇହାଦେ ଯେନ୍ ମୁଇଁ ଫ୍ରିଜ୍ ମ୍ୟାଟ୍ ଅଲଗେଇ ଦେଇଥିଲି, ସେଟାକେ ବି ଧୁଇ କରି ପୁଛି ଦେଇଛେଁ, ପୁରା ଶୁଖା ହେଇଯାଇଛେ। ତାପରେ ଇହାଦେ ଫ୍ରିଜ୍ ମ୍ୟାଟ୍କେ ଲଗେଇଦେମି। ତ ଏଇଟା ଅନଲାଇନ୍ ବି ବହୁତ କମ୍ ଦାମରେ ମିଳିଯାଉଛେ, ଯେନ୍ତାକି 150-200 ଟଙ୍କା ଭିତରେ। ତ ଏଇଟା ଲଗାବାର୍ କଥା। ଯଦି ଲଗାଲେ କାଣା ହେସି କି ପ୍ଲେଟ୍ ମାନେ ଏଇଟା ବେଶୀ ମଇଳା ନାଇଁ ହୁଏ, ଜାଣା ବି ମଇଳା ପଡ଼ବା ସବୁ ଇ ମ୍ୟାଟ୍ରେ ଲାଗ୍ବା। ତ ସେଥିର୍ଲାଗି ବୋଲି ଏଇଟା ଗୋଟେ ବେନିଫିଟ୍ ଏ ଫ୍ରିଜ୍ ମ୍ୟାଟ୍ ଲଗାବାରଟା। ତ ଫାଇନାଲି ଫ୍ରିଜ୍ ପୁରା କ୍ଲିନ୍ କରବାରଟା ସରିଗଲା। ଆଉ ମୁଇଁ ମୋର୍ ଫ୍ରିଜ୍ର ବାହାର ସାଇଡ଼୍ ବି ଦେଖେଇ ଦଉଛେଁ। ମୋର୍ ଫ୍ରିଜ୍ ହଉଛି ଏଇଟା ସ୍ୟାମସଙ୍ଗର, ଆଉ ଏଇଟା 3 ଷ୍ଟାର୍ ବାଲା, ଆଉ ଏଇଟା ହଉଛି 189 ଲିଟର। ଆଉ ଏଇଟା ବିନା ଷ୍ଟେବିଲାଇଜର ଫ୍ରି ଏ, ମାନେ ଷ୍ଟେବିଲାଇଜର ବିନା ଥି ବି ୟୁଜ୍ କରି ବନସି।
ତ ଫାଇନାଲି ସବୁ କାମ ସରିଗଲା, ମାନେ ଫ୍ରିଜ୍ ସଫା କରବାଟା ସାରିଦେଲି। ତ ଫ୍ରିଜ୍ ମୋର ଏବେ ପୁରା ନୂଆ ହେଇଗଲା। ତ ମୁଇଁ ଆସିଗଲି ଏଇଟା କିଚେନ୍ ନିକେ, ଏବେକା ରନ୍ଧାବଢ଼ା ଆରମ୍ଭ କରମି। ତ ରାନ୍ଧବାର୍ ଆଗରୁ ଏଇଟା ଦେଖୁନ୍, ବସେଇ ଦେଇଛେ ଗୁରସ୍। ଗୁରସ୍ ପୁରା ବହୁତଟେ ହେଇଗଲାନ, ରଖି ରଖିକି 1 ଲିଟର ପାଖାପାଖି ହେଇଗଲାନ। ବେଲେ ଏଇଟାକେ ପହଲା ଗରମ କରି କରି ମାନେ ଫୁଟେଇ ଦଉଛେ। ଆଉ ତାପରେ ମୁଇଁ ବନାମି ପରଟା। ଆଜିକା ରୁଟି ନା ଖାଉଁ, ପରଟା ଖାଇମୁ। କାଁ କରି ବୋଲେ କି ସେ ଜିକେଟା ଚିକେନ୍ ଆଣିଛନ୍ ତାଙ୍କର୍ ଲାଗି, ତ ସେ କହିଛନ୍ କି ଚିକେନ୍ ସାଙ୍ଗେ ପରଟା ଖାଇବେ। ତ ସେଥିର୍ଲାଗି ବୋଲି ଏବେକା ମୁଇଁ ବନାମି ପରଟା ଆଉ ରାନ୍ଧମି ଚିକେନ୍। ତ ଗୁରସ୍ ଗରମ ହେଇଯାଉ, ତାପରେ ଫେର୍ ରନ୍ଧାବଢ଼ା।
ତାପରେ ଏଇଟା ଦେଖୁନ୍, ଚିକେନ୍ ରାନ୍ଧବାର୍ ଲାଗି ଚାଲିଛେ ପ୍ରିପାରେସନ୍। ତ ଏଇଟା ଲେସୁନ୍ 8-10ଟା ଉଚଲେଇ ଦେଇଛେଁ, ଆଉ ମୁଇଁ ଶୁଖା ମିର୍ଚା 6-7ଟା ଭଲିଆ, ଏଇଟା ରାଗ କଲାଟା, ଆଉ ଟମାଟର ଗୋଟେ ଆଉ ଜିରା ଗୋଟେ ଚାମଚ ଭଲିଆ, ଏତ୍କିକି ଗ୍ରାଇଣ୍ଡିଙ୍ଗ କରମି। ମାନେ ଟମାଟର ଦେଇଛେଁ ଆଉ ପିଆଜକେ ମୁଇଁ ଗ୍ରାଇଣ୍ଡିଙ୍ଗ ନା କରି, କାଁ କରି ବେଲେ କି ପିଆଜକେ ମୁଇଁ ତେଲରେ ଭାଜ୍ମି। ତ ତେଲ ଗରମ ହେଇଗଲା, ଏଇଟା ମୁଇଁ ଲେସୁଙ୍ଗା ପତର ଆଜି ଦେଇଛେଁ 6-7ଟା ବାଗେ, ଆଉ ତାପରେ ପିଆଜ ଗୋଟେ ବଡ଼ଟା ଗୋଟେ କାଟିକି ଆଉ କଞ୍ଚା ମିର୍ଚା ଦୁଇଟା, ଏଟାକେ ଇହାଦେ ତେଲେ ପୁରା ଲାଲ ଜର ଜର କରି କରି ଭାଜ୍ମି। ଆକ୍ଚୁଆଲି କିନି ଲେସୁଙ୍ଗା ପତର ଦେଲେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସ୍ସି। ତାପରେ ପିଆଜ ପୁରା ଲାଲ ହେଇକରି ଭାଜି ହେଇଗଲା। ତାପରେ ଏଇଟା ମସଲା ଯେନ୍ ବାଟିଥିଲି ସେଟାକେ ଦେଇଦେଲି। ଆଉ ତାପରେ ସେ ଗ୍ରାଇଣ୍ଡର ଥି କେତେ ବହୁତ ମାନେ ମସଲା ରହିଯାଇଛେ, ତ ପାଏନ୍ ଟିକେ ଦେଇକରି ଫେର୍ ଉପରେ ଦେଇଦେଲି। ତାପରେ ଏଇଟା ମସଲା କଷମି ଇହାଦେ, ତାର ଉପରେ ହଳଦୀ ପାଉଡ଼ର, ତାପରେ ଯେତ୍କି ବି ମାନେ ମୋତେ ଏନ୍ତା ଶୁଖା ପାଉଡ଼ର ଦେବାର ଅଛି, ମୁଇଁ ତ ଜିରା ଧନିଆ ମାନେ ଜିରା ବାଟିଥିଲି, ଧନିଆ ନା ବାଟି, ସେଥିର୍ଲାଗି ବୋଲି ଧନିଆ ପାଉଡ଼ର ଟିକେ, ଆଉ ଏଇଟା ମିଟ୍ ମସଲା, ତାପରେ ଏଇଟା କସ୍ତୁରୀ ମେଥି। ଆକ୍ଚୁଆଲି ମୋର୍ ପାଖେ ରାତି ରେଟ୍ ବି ହେଇଗଲାନ ଆଉ ଧନିଆ ପତର ନାଇଁ ଥି, ତ କସ୍ତୁରୀ ମେଥି ଦେଇଦେଲି। ଆଉ କସ୍ତୁରୀ ମେଥି ଦେଲେ ମୋତେ ଭଲ୍ ଲାଗ୍ସି, ଆପଣମାନେ ସମସ୍ତେ ଜାନିଛନ୍, ମୁଇଁ ଆଗରୁ ବି କହିଛେଁ। ଆଉ ଏଇଟା ଦେଲେ କିନି ତାର୍ ଗୋଟେ ଅଲଗା ଟେଷ୍ଟ ହେସି ଭଲିଆ ଲାଗ୍ସି। ତାପରେ ଖାପି ଦେଲି, 5 ମିନିଟ୍ ଯିବାକି ତାପରେ ଢକ୍କନ୍ ଅଲଗେଇ ଦେମି। ଦେଖୁନ୍, ଆରାମସେ ମସଲାରୁ ତେଲ ବାହାରି ବସଲାନ। ତ ଅଧା ପୁରା ବି କଷି ନା ହେବାର୍ ତେଲ ମସଲା। ତାପରେ ଚିକେନ୍ ଦେଇଦେଲି ଆଉ ନୁନ୍ ଦେଇଦେଲି। ତାପରେ ଇହାଦେ ଚିକେନ୍ ସାଙ୍ଗେ ଚିକେନ୍ ବି ହେବା, ସିଝିଯିବା ଆଉ ମସଲା ବି ତାର୍ ସାଙ୍ଗେ କଷି ହେଇଯିବା। ଆଉ ଗୋଟେ ଜିନିଷ୍ ମୁଇଁ ଦେଖ୍ସି ଯେ ମସଲାରେ କିନି ତେଲ୍ ଲାଗୁ କି ନା ଲାଗୁ, ଚିକେନ୍ ଦେଲା ପରେ ବେଶୀ ଟିକେ ତେଲ୍ ତେଲ୍ ବାଗି ଲାଗ୍ସି। ତ ସେଥିର୍ଲାଗି ବୋଲି ଆକ୍ଚୁଆଲି ଚିକେନ୍ ରାନ୍ଧଲେ କମ୍ ତେଲ୍ ଦେବାର୍ କଥା।
ତ ଏଇଟା ଦେଖୁନ୍, ସବୁ ମସଲାକେ ମିକ୍ସ କରିଦେଲି, ଏଟାକେ ଖାପିଦେମି ଆଉ ଗ୍ୟାସ୍କେ ସ୍ଲିମ୍ କରିଦେଇଥିମି। ତ ଟିକେ ଟିକେ ଆଞ୍ଚରେ ହଉଥିବା। ତାପରେ ଇଆଡ଼େ ମୁଇଁ ପରଟା ବନାମି। ତ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ ମୁଇଁ ପରଟା କେନ୍ଥି ବେଲସି ଯେ। ବାକି ମୋର୍ କିନି ରୁଟି କରବାର୍ ପୁରା ଜହ ନାଇଁ ହେଲେ ବି 10 ବରଷ 12 ବରଷର ଏକ୍ସପିରିଏନ୍ସ ଅଛି। ମାନେ ମୁଇଁ ଯେତେବେଲେ ମାନେ ହଷ୍ଟେଲରେ ରହୁଥିଲି ବାହାରେ, ସେତେବେଲେ ମୁଇଁ ରୁଟି କରବାରଟା ଶିଖିଲି। ପହଲା ପହଲା ମୁଇଁ ବି ନାଇଁ ଜାନୁଥାଇ, ଓଡ଼ିଶା ମାନଚିତ୍ର ଭାରତ ମାନଚିତ୍ର କରିଦଉଥିଲି। ତାପରେ ଏବେ ପୁରା ପରଫେକ୍ଟ ଜାନସି। ତ ପହଲା ତ ବେଲି ନେସି, ତାପରେ ତେଲ ଦେବେ ଆଉ ଯେନ୍ତା ତାର୍ ମାନେ ମୁଡ଼ସନ୍ ତ୍ରିଭୁଜା ବାଗିର୍ ହେନ୍ତା ମୁଡ଼ବେ। ଆଉ ବେଲଲା ବେଲେ କେନ୍ତା କରବେ କହେମି କେଁ, ତିନିଟା ସାଇଡ଼୍ ଯେନ୍ତା ହେବା, ତିନ୍ କୋଣିଆ ଯେନ୍ ଅଛି କିନି, ତିନ୍ହି ସାଇଡ଼୍ରେ ଏକା ବେଲବେ, ଯେତ୍କି ଯେତ୍କି ବି ବେଲନ୍। ମାନେ ହେଟା ଗୋଟେ ମୋର୍ ମାନେ ପରଟା ବେଲବାର୍ ତରିକା ଏ। ତିନ୍ହି ସାଇଡ଼୍ରେ ମାନେ ଦୁଇ ଦୁଇ ଥର ବି ଯଦି କିନ୍ଦ୍ରାଲେ ବେଲେ ତିନ୍ହି ସାଇଡ଼୍ରେ ଦୁଇ ଦୁଇ ଥର କିନ୍ଦ୍ରାବେ, ଦେଖିବେ ପରଟାଟା ପୁରା ସାଇଜ୍ ହେଇକରି ସବୁଆଡ଼କେ ସମାନ ହେସି। ତ ଦେଖୁନ୍, ମୋର୍ ପରଟା ଆକ୍ଚୁଆଲି ପୁରା ତ୍ରିଭୁଜା ବାଗିର୍ ହେଇଛେ, କେନ୍ସି ଆଡ଼ୁ ଟିକେ ବି ଛୋଟ ବଡ଼ ବି ନାଇଁ, ପୁରା ସମାନ ହେଇକରି ହେଇଥିସି। ତ ମୁଁ ରୁଟି କରବାର୍ ଏଇଟା ଗୋଟେ ଏକ୍ସପିରିଏନ୍ସ ଅଛେ। ତାପରେ ଆଉ ଗୋଟେ ମୁଇଁ ଟାଇପ୍ ବତେଇ ଦଉଛେ, ଚାରି କୁଣିଆଟା। ତ ଫେର୍ ଏନ୍ତା ଅଏଲ୍ ଦେଇଦେଲି, ମାନେ ତେଲ୍ ଦେଇଦେବେ ଆଉ ଏଟାକେ କିନି ଦୁହି ସାଇଡ଼୍ରୁ ଟିକେ ଟିକେ ଏନ୍ତା ମୋଡ଼ିଲି। ତାପରେ ଉପର ଆଡ଼ୁ ଟିକେ ମୋଡ଼ମି ଆଉ ତଲ ଆଡ଼ୁ ଫେର୍ ଟିକେ ହେନ୍ତା ମୋଡ଼ିଦେମି। ଆଉ ତାପରେ ଏଇଟା ଇହାଦେ ବେଲମି। ଏଇଟା ତାପରେ ହେସି ଚତୁର୍ଭୁଜ ଟାଇପ୍ର ପରଟା। ଆଉ ଗୋଲଟା ତ ସମସ୍ତେ ଜାନିଛନ୍, ବହୁତ ଇଜି ଏ। ତ ଏଇଟା ଥିଲା ଦୁଇ ପ୍ରକାର ପରଟା ବନାବାର ତରିକା। ଯେନ୍ମାନେ ବି ପରଟା ବନେଇ ନାଇଁ ଜାନନ୍, ଦେଖି ଦେଖି ବନାବେ, ସେମାନଙ୍କର୍ ଲାଗି। ଆଜକାଲ୍ ତ ହେତ୍କି ବି କେହି ନାଇଁନ କି ନାଇଁ ଜାନୁଥିବେ ବୋଲି, ସମସ୍ତେ ସବୁ ଜିନିଷ୍ ପରଫେକ୍ଟ ହେଇଗଲେନ। ତ ଏଇଟା ଦେଖୁନ୍, ଚିକେନ୍ରୁ ପେନ୍ ବି ବାହାରି ବସଲାନ, ତ କଷି ହେଇଗଲା ମୋର୍ ଚିକେନ୍, ପୁରା ଆରାମସେ ସିଝି ବି ଯାଇଛେ। ତ ଗ୍ୟାସ୍କେ ଏବେ ବନ୍ଦ କରିଦେଲି ଆଉ ଏଇଟା ପରଟାକେ ସେକି ଦଉଛେ। ତ ଏଇଟା ଥିଲା ଆଜିର ପରଟା ଚିକେନ୍ର ରେସିପିଟା। ବାକି ପରଟା କାଣା ହେସି କି ତଲେ ମାନେ ତେଲ୍ ଦେଇଥିସୁଁ, ଫେର୍ ଫୋଲ୍ଡ କରି କରି ମୋଡ଼ିଥିସୁଁ, ତ ଆରାମସେ ପରଟା ଫୁଲସି। ଏଟା ପୁରା ବହୁତ ଭଲସେ ଫୁଲି ଯାଏସି। ଆଉ ପରଟା ଯାଏଥି ଖାଇଲେ ବି କିନି ବହୁତ ସଫ୍ଟ ଲାଗ୍ସି। ଯେନ୍ତାକି ମୁଇଁ ଆଜି ଖାଇମି ଚାହାରେ। ମୁଇଁ ତ ଶନିବାର ଦିନ ଚିକେନ୍ ନାଇଁ ଖାଏ, ଶନିବାର ଆଉ ଗୁରୁବାର ଏବେ 2 ଦିନ ନାଇଁ ଖାଏବାର୍। ତ ସେଥିର୍ଲାଗି ବୋଲି ମୁଇଁ ଚାହାରେ ବି ଖାଏମି। ବାକି ପରଟାଟା ଏନ୍ତା ଗୋଟେ ଜିନିଷ୍, ଚାହା ସାଙ୍ଗେ, ଗୁରସ୍ ସାଙ୍ଗେ, ତରକାରୀ ସାଙ୍ଗେ, ଭଜା ସାଙ୍ଗେ, ଚିକେନ୍ ସାଙ୍ଗେ, ଯାଏଥି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ବେଲେ ଏନ୍ତା ଗୋଟେ ଗୋଟେ ଟାଇମ୍ ଆଏସି ଚିନି ସାଙ୍ଗେ ଖାଏସି, ମତେ ଚିନି ସାଙ୍ଗେ ବେଶୀ ବଢ଼ିଆ ଲାଗ୍ସି। ପରଟାକେ ଚିନି ଥି ଖାଇଲେ ସତେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଥିଲା ଆଜିର ପରଟା। ତ ଚାଲୁନ୍ ଫେର୍ ପରଟାକେ ସବୁ ବନେଇ ଦେସି, ତାପରେ ଫେର୍ ଖାନା ପିନା କର୍ମା। ତ ମୁଇଁ ଖାଇମି ଦେଖୁନ୍ ଏଇଟା ଗୁରସ୍ରେ ଆଉ ଏଇଟା ପରଠା ଆଉ ଚାହା ବି ଟିକେ ବନେଇଛେ, ଯେଥି ଇଚ୍ଛା ଲାଗ୍ବା ସେଥି ଖାଇମି। ଆଉ ଜିକେ ଖାଇବେ ଚିକେନ୍, ତାଙ୍କର୍ ଲାଗି ଚିକେନ୍ ସ୍ପେସିଆଲ୍ ହେଇଛେ। ତ କେନ୍ତା ଦିଶୁଛେ ଚିକେନ୍, ବାକି ଟେଷ୍ଟ ଯେନ୍ତା ବି ଲାଗୁ ଦେଖବାରୁ ବଢ଼ିଆ ଲାଗୁଛେ ନା। ତ ତାଙ୍କର୍ ଲାଗି ବାଢ଼ି ଦଉଁ। ସେ ବିଚରା ଖାଇବାର୍ ଲାଗି ତରବରେଇ ଗଲେନ। ଚିକେନ୍ ବୋଲିଦେଲେ ଜିକେ ଏବେ ବହୁତ ଖାଉଛନ୍, ଆଗରୁ ନାଇଁ ଖାଉଥାଇ, ଟିକେ ଟିକେ ଖାଉଥିଲେ, ଏବେ ପୁରା ବହୁତ ଜୋରସେ ଖାଉଛନ୍। 2 ଦିନେ 3 ଦିନେ ଥରେ ଥରେ ଚିକେନ୍। ପହଲା ଶନିବାର ଦିନ ମାନମି କହିଲେ, ତାପରେ ଶନିବାର ନାଇଁ, ଖାଲି ସେ ଗୁରୁବାର ମାନସନ୍। ହେଲେ ମୁଇଁ 2 ଦିନ ମାନସି, ଏକା କଥା ସେ ମାନଲେ କି ମୁଇଁ ମାନଲେ। ତାପରେ ଦେଖୁନ୍, ମୁଇଁ ଚାହାରେ ଖାଉଛେଁ, ବାକି ଟିକେ କେଡ଼େ ଖିଜିନିଟା ଗୋଟେ ଯେ ଦେଖିବେ, ମୁଇଁ ଚାହାରେ ଖାଉଛେଁ ବୋଲି ଖସରା ତେଲ୍ ଯାଉଛେଁ କିନି, ସେ ମୋର୍ ପାଖେ ପାଖେ ଟିକେ ଟିକେ ଚିକେନ୍ ଗିନାକେ ଖସରା ତେଲ୍ ଖସରା ତେଲ୍ ନଉଥିସନ୍। ଭେଲ୍ ମନ୍ ଲାଗିଗଲେ ଖାଏବାକେ ବୋଲି ଦେଖନ୍, ଆଉ ମତେ ଦେଖିକି ହସୁଛନ୍, ଖାଇବୁ କେଁ ଖାଇବୁ କେଁ ବୋଲିକି। ବାକି ମୋର୍ ମନ୍ ନାଇଁ ଥିଲା କିନି, ମତେ ମୋର୍ ମୁହେଁ କୁଚି ଦେଲେ ବି ମୁଇଁ ନାଇଁ ଖାଏ। ଆଉ ଯେନ୍ଟା ମତେ ମନ୍ ଲାଗ୍ସି, ମତେ ମାନେ ଯେନ୍ଟା ବି ମୁଇଁ ଖାଏସି, ବାକି ଟିକେ ଅଧେ କି ଯାହା ବି ଖାଏ, ମତେ ସନ୍ତୁଷ୍ଟ ହେଇକରି ଖାଏସି। ମାନେ ଜେକେଟା କହେସନ୍, ତୁଇ ହେଥିର୍ଲାଗି ମୋଟଉଛୁ କହେସନ୍। ବୋଇଲେ ମୁଇଁ କହେସି କି ତମେ ବି ହେନ୍ତା ଖାଇବ, ତମେ ବି ମୋଟେଇ ଯିବ କହେସି। ଦେଖବ ଗିନାକେ ଆଉ ଟିକେ ଟିକେ ଖସରା ତେଲ୍ ଖସରା ତେଲ୍ ମୋର୍ ପାଖ୍କେ ପୁରା ଆନି ଏବେ। ବାକି ପରଟା ଚାହା ସାଙ୍ଗେ ଖାଇଲେ ବି ସଫ୍ଟ ହେଇଯାଏସି, ତ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଥିଲା ଆଜିର ଚିକେନ୍ ପରଟା ଚାହାର ଆମ ରାତିର ଖାନା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗ୍ବା ବୋଲେ ପ୍ଲିଜ୍ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ଭିଡ଼ିଓକେ ଲାଇକ୍ କରିବେ, ସାଙ୍ଗ ସାଥୀ ଫ୍ୟାମିଲି ମାନେ ରିଲେଟିଭ୍ସ ଯେନ୍ମାନେ ବି ଅଛନ୍ ଟିକେ ଟିକେ ସେୟାର କରିଦେବେ।
ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଫେର୍ ଅନସବସ୍କ୍ରାଇବ୍ କରିଦେଉଛନ୍ କିନି, ସେମାନଙ୍କର ଲିଷ୍ଟ ମୋର୍ ପାଖେ ଅଛି। କାଁ କରି ବେଲେ କି ଜନା ପଡ଼୍ସି ଅନସବସ୍କ୍ରାଇବ୍ କିଏ କିଏ କଲେ ଯେ। ମାନେ ଯେନ୍ତା ମାନେ ଏତ୍କି ବି ନିଜର୍ ଲୋକ୍ ଅଛନ୍ ଯେନ୍ଟାକି ଭାବି ନାଇଁ ଥିବେ, ସେମାନେ ଅନସବସ୍କ୍ରାଇବ୍ କରିଦେସନ୍। ବାକି ନାଇଁ କହେ ମୁଇଁ କାହାକୁ। ତ ଯେନ୍ମାନେ ବି ଟିକେ ଅଧେ ନିଜର୍ ପସନ୍ଦରେ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ସେମାନଙ୍କୁ ମୁଇଁ କହୁଛେଁ, ସବସ୍କ୍ରାଇବ୍ କରି କରି ଫେର୍ ଲାଷ୍ଟକେ ଅନସବସ୍କ୍ରାଇବ୍ ନାଇଁ କରବେ। ଆଉ ଯେନ୍ମାନେ କରି ସାରିଛନ୍ ତ ମୁଇଁ କାଣା କହେମି ସେମାନଙ୍କୁ ବି ଚଲ୍ବା, ତାଙ୍କର୍ ଇଚ୍ଛା। କିଏ କାହାକୁ ଇନୁ ଆଉ ଜବରଦସ୍ତି କର୍ବା କେଁ, ଯାହାର ଯେନ୍ ପସନ୍ଦ। ତ ଏଇଟା ଥିଲା ଆଜିର ଭିଡ଼ିଓଟା, ବେଲାନୁ ରାତ ତକ୍ ମୁଇଁ କାଣା କାଣା କଲି ଯେ। ତ ଏବେକା ଇନୁ ଭିଡ଼ିଓକେ ମୁଇଁ ଏଣ୍ଡ କରିଛେଁ। ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ।